ମହାନଦୀକୁ ନେଇ ରାଜନୀତି ବି ଜୋର ଧରିଛି। ଛତିଶଗଡ଼ର ମନମାନି ବିରୋଧରେ ଆସନ୍ତା 3 ତାରିଖରେ ଛତିଶଗଡ଼ ଯାଉଥିବା ସମସ୍ତ ମାଲବାହୀ ଟ୍ରେନ୍କୁ ଅଧଘଣ୍ଟା ପାଇଁ ଅବରୋଧ କରିବାକୁ ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ। ସେହିଦିନ ଦଳ ଭୁବନେଶ୍ୱରରେ ଥିବା କେନ୍ଦ୍ରୀୟ ଜଳ ଆୟୋଗଙ୍କ କାର୍ଯ୍ୟାଳୟ ଆଗରେ ରିଲେ ଅନଶନ କରିବ ବୋଲି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ନେତା ଘୋଷଣା କରିଛନ୍ତି। ଏପଟେ ସେହି 3 ତାରିଖରେ କଂଗ୍ରେସ ଡାକିଥିବା ସର୍ବଦଳୀୟ ବୈଠକକୁ ନ ଯିବା ନେଇ ମଧ୍ୟ ଦଳ ପୁଣି ଥରେ ନିଜ ଆଭିମୁଖ୍ୟ ରଖିଛି। ଅନ୍ୟପକ୍ଷରେ ବିରୋଧୀ ଦଳ ନେତା ଛତିଶଗଡ଼ର ପ୍ରକଳ୍ପ ନିର୍ମାଣକୁ ବିରୋଧ କରିବା ସହ ଅଭିଯୋଗ କରିଛନ୍ତି, ମହାନଦୀ ଉପର ମୁଣ୍ଡରେ 7ଟି ପ୍ରକଳ୍ପ ପାଇଁ ଶିଳ୍ପପତିମାନେ ଅର୍ଥ ଦେଉଛନ୍ତି। ଏକଥା ଓଡ଼ିଶା ସରକାର ଜାଣି ବି ଚୁପ୍ ରହିଛନ୍ତି। ତେଣୁ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ଡାକିଥିବା ସର୍ବଦଳୀୟ ବୈଠକରେ ସବୁ ଦଳ ଯୋଗ ଦେବାକୁ ସେ ଆହ୍ୱାନ ଦେଇଛନ୍ତି। ଯିଏ ଏଥିରେ ଯୋଗ ନ ଦେବ ସେ ଓଡ଼ିଶା ସ୍ୱାର୍ଥ ବିରୋଧୀ ବୋଲି କହିଛନ୍ତି ନରସିଂହ। ବିଜେପି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ବିଜେଡିକୁ ଟାର୍ଗେଟ କରି କହିଛି, ଦଳ ଏବେ ରାଜନୈତିକ ସଙ୍କଟରେ ପଡ଼ି ଅମଲାଙ୍କ ମୁହଁରେ ମିଛ କୁହାଉଛି। ସରକାରଙ୍କ ଅବହେଳାରୁ ମହାନଦୀ ସଙ୍କଟ ଦେଖାଦେଇଛି ବୋଲି ବିଜେପି ଅଭିଯୋଗ କରିବା ସହ ଏହାର ସମାଧାନ ପାଇଁ ସର୍ବଦଳୀୟ ବୈଠକରେ ଦଳ ଯୋଗଦେବ ବୋଲି ସ୍ପଷ୍ଟ କରିଛି।
ଜାଣି ଅଜଣା ଥିବା ଛତିଶଗଡ଼ ସରକାରର ମନମାନି ବିରୁଦ୍ଧରେ ପ୍ରତୀକାତ୍ମକ ଭାବରେ ଅଗଷ୍ଟ 3 ତାରିଖରେ ରାଜ୍ୟର ବିଭିନ୍ନ ରେଳ ଷ୍ଟେସନରେ ଅଧଘଣ୍ଟା ପାଇଁ ପ୍ରତୀକ ମାଲବାହୀ ରେଳ ତଥା ଛତିଶଗଡ଼ର ଅଭିମୁଖୀ ସମସ୍ତ ଟ୍ରେନ୍କୁ ଅବରୁଦ୍ଧ କରାଇବ। ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ଜଳ ଆୟୋଗଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରିଲେ ଅନଶନ ଜାରି କରାଯିବ।
ଯେ ସରକାରୀ ଦଳ ଯଦି ଅନ୍ୟ ଦଳ ସାଙ୍ଗରେ ମିଶିକରି ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଚାହେଁ ନାହିଁ, ତାହେଲେ ଅନ୍ୟମାନେ ନୀରବ ରହିବେ। ସବୁ ଦଳର କର୍ତ୍ତବ୍ୟ ଅଛି ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ। ଯେଉଁ ଦଳ ସେଥିରେ ସାମିଲ ହେବ ନାହିଁ, ବୁଝି ନେବାକୁ ହେବ ସେଇ ଦଳ ଓଡ଼ିଶାର ସ୍ୱାର୍ଥ ବିରୋଧୀ, ଓଡ଼ିଶା ବିରୋଧୀ, ଓଡ଼ିଶାବାସୀଙ୍କର ବିରୋଧୀ।
ଛତିଶଗଡ଼ର ଯାହା ଯାହା କାମ କରିଛି ଏବଂ ଓଡ଼ିଶା ପାଖରେ କ'ଣ ତଥ୍ୟ ଅଛି, ତଥ୍ୟ ଏମାନେ ଦେଇପାରିଥାନ୍ତି ନାହିଁ। ସେଇଥିପାଇଁ ଭୟଭୀତ ହୋଇକରି ଏମାନେ ସର୍ବଦଳୀୟ ବୈଠକ ଡାକିଲେ ନାହିଁ। ସର୍ବଦଳୀୟ ବୈଠକରେ ଓଡ଼ିଶାର ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ସାମିଲ ହେବ ଏବଂ ଓଡ଼ିଶା ସରକାର ମହାନଦୀର ସୁରକ୍ଷା ପାଇଁ ନ ଲଢ଼ିଲେ ବାକି ଓଡ଼ିଶାର ସବୁ ଦଳ ଏକଜୁଟ ହୋଇକରି ମହାନଦୀ ପ୍ରସଙ୍ଗରେ ଆମେ ବିଜେଡ଼ିକୁ ଏକଘରିଆ କରି ଆମେ ସମସ୍ତେ ଏ ଲଢ଼େଇ, ଏ ସଂଗ୍ରାମରେ ସାମିଲ ହେବୁ।